ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମନେ ରଖିଥାନ୍ତୁ, କେବେ ବି ତିନି ପଟ ରୁଟି କରିବେ ନାହିଁ। ଯଦି ବା ତିନି ପଟ ରୁଟି କରିବେ, କେବେ କାହାକୁ ପରସିବେ ନାହିଁ କି ନିଜେ ଖାଇବେ ନାହିଁ। କାହିଁକି ନା ଶାସ୍ତ୍ରରେ ଲେଖା ଅଛି, ତିନୋଟି ରୁଟି କେବଳ ପିତୃପୁରୁଷଙ୍କୁ ହିଁ ଦିଆଯାଇଥାଏ। କାରଣ ଯଦି ବା କାହାକୁ ତିନୋଟି ରୁଟି ଦେଉଛନ୍ତି ବା ନିଜେ ଖାଉଛନ୍ତି, ଦେବା ପୂର୍ବରୁ ଟିକେ ଛିଣ୍ଡେଇକି ଦିଅନ୍ତୁ ଅଥବା ଦୁଇଟି ରୁଟି ଦିଅନ୍ତୁ। ସିଏ ଖାଇସାରିଲା ପରେ କିମ୍ବା ଆପଣ ଖାଇସାରିଲା ପରେ ସେକେଣ୍ଡ ରୁଟି ନେଇ ଖାଆନ୍ତୁ। ଯଦି ଯେତେବେଳେ ରୁଟି କରୁଛନ୍ତି, ପ୍ରଥମେ ରୁଟି ଗାଈମାନଙ୍କୁ ଦିଅନ୍ତୁ। ଆଜିକାଲି ତ କେହି ଗାଈ ରଖୁନାହାନ୍ତି, ତ ବୁଲା ଗାଈମାନଙ୍କୁ ଦେଇପାରିବେ। ସେଥିରୁ ମଧ୍ୟ ପ୍ରଥମ ରୁଟି ଗାଈକି ଦିଅନ୍ତୁ, ତା ସହିତ କୁକୁର କିମ୍ବା କାଉକୁ ଦିଅନ୍ତୁ, ଯେଉଁଟା ଘରର ମଙ୍ଗଳ ହେବ। ତ କେବେ ବି ତିନି ପଟ ରୁଟି, କାରଣ ସବୁବେଳେ ଘରେ ଅଶାନ୍ତି ଲାଗି ରହିବ।